ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ। ରାମାୟଣ ମହାଭାରତ ଯୁଗ ସହିତ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି ବୋଲି ଏହାକୁ କୁହାଯାଏ। ଏହା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଅବସ୍ଥିତ ଏବଂ ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମଧ୍ୟ କୁହାଯାଏ। ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଠି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠି ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି ବୁଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେଉଁ କେଉଁମାନେ ମୋ ସହିତ ଯାଉଛନ୍ତି ମହେନ୍ଦ୍ରଗିରି ବୁଲି।
ଅଟୋରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସାଙ୍ଗମାନେ କେମିତି ବାହାରିଛନ୍ତି। ସ୍ପେଶାଲି ଏଇ ସାଙ୍ଗକୁ ଦେଖନ୍ତୁ, ଏଲୋଭେରା ଲଗେଇ ଆସିଛନ୍ତି। ପ୍ଲିଜ ମୁହଁ ଦେଖାନ୍ତୁ, ପ୍ଲିଜ ପ୍ଲିଜ ଦେଖନ୍ତୁ, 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 ମୁହଁ ଦେଖନ୍ତୁ।
ଟିକେ ମୁହଁ ଦେଖନ୍ତୁ।
ଏଲୋଭେରା ଲଗେଇ ଆସିଥିବାରୁ ସେ ରାଜି ଯାଉଛନ୍ତି।
ମୋ ମୁହଁଟା ଗୋଟେ କାଚ ମାର୍କା ମୁହଁ ଦେଖିଲ କଣ ଖରାପ ହେଇଛି?
ଆଉ ଆମ ସୁନ୍ଦର, କେତେ ସୁନ୍ଦର ପିଲାଟା।
ନ୍ୟାଚୁରାଲ ବ୍ୟୁଟି, ଖାଲି ଟିକେ ଡାର୍କ ସର୍କଲ ପଡିଯାଇଛି।
Natural beauty.
Finally ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ତ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ତେଣୁ ଆମେ ଟିକେ ଚାଲି ଚାଲିକି ଯାଉଛୁ। ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ। ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚିଗଲା। ତ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଜଲ୍ଦି ଜଲ୍ଦି ବସିଯିବା ଗାଡ଼ିରେ ଆଉ ଯାଇକି ମହେନ୍ଦ୍ରଗିରିର ମଜା ନେବା। ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟିଂ ହେଇଗଲା। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମହେନ୍ଦ୍ରଗିରି ପହଞ୍ଚିକି ଆମେ କ'ଣ କ'ଣ କରୁଛୁ ଆଉ କେତେ ମଜା ନେଉଛୁ ମହେନ୍ଦ୍ରଗିରି।
ଏବେ ଆପଣମାନେ କେତେ ଖୁସି ଅଛନ୍ତି? ଆପଣମାନେ କେତେ ଖୁସି ଅଛନ୍ତି ଟିକେ କହିଦିଅନ୍ତୁ।
ବହୁତ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି।
ସକାଳୁ ସକାଳୁ ଉଠି କୁଆଡ଼େ ଲଙ୍ଗ ଜର୍ଣ୍ଣିରେ ଯିବାର ମଜା କିଛି ଅଲଗା ହିଁ ଥାଏ, କାହିଁକିନା ଟ୍ରାଫିକ୍ର ବି କିଛି ଜାମ୍ ନଥିବ, ପୁରା ରାସ୍ତା କ୍ଲିୟର୍ ଥିବ, ସୂର୍ଯ୍ୟ ୱାଓ, ବହୁତ ମସ୍ତ ଲାଗେ। ସିରିୟସଲି, ଏଇ ଟାଇମ୍ରେ ଆପଣ ଯଦି କୁଆଡ଼େ ଯିବେ, ତ ଭିଉକୁ ଟିକେ ଏନ୍ଜୟ କରିକି ଯିବେ।
ହ୍ୟାଲୋ ହ୍ୟାଲୋ ଗାଇସ୍, ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏହି ମହେନ୍ଦ୍ରଗିରି ଟ୍ରିପ୍ ଆଉ ଗଣ୍ଡାହାତୀ ଟ୍ରିପ୍ ଯିବାକୁ ଚାହୁଁଛୁ।
अरे, कहना क्या चाहते हो?
ଯାଉଛୁ ନା ନା, ଆମେ ଯାଉଛୁ।
ଆମେ ଯାଉଛୁ। ଛୁଆଟା ବିଲିଭ୍ କରିପାରୁନି ସେ ଯାଉଛି ବୋଲି।
ଓକେ, ତ ବର୍ତ୍ତମାନ ପ୍ରଥମରେ ଏଇଠି ଅଛନ୍ତି ଝିଲି ଦିଦି, ଯିଏକି ବର୍ତ୍ତମାନ ଶୋଇଛନ୍ତି, ଶୋଇଥିଲେ ଆଉ ଟିକେ। ତାପରେ ଆସିଲେ ଆମର ରୋହନ ବାବୁ, ଯାହାକି କପିଲେଣି। ଯୋଉ କୀର୍ତ୍ତି ମ୍ୟାଡ଼ାମ ପାଖକୁ ଯାଉଛୁ, ଦେଖନ୍ତୁ ସେ ଖାଲି ରିଲ୍ସରେ ବିଜି ଅଛନ୍ତି, ରିଲ୍ସଟା କରୁଛନ୍ତି, ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି। ଆଉ ବାକିଟା ମୋ ନାଁ ହେଉଛି ଚିଣ୍ଟୁ, ଅରବ ଚିଣ୍ଟୁ। ଚିଣ୍ଟୁ ଆଜି ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି। ମାଟା କ'ଣ ପାଇଁ ପଳେଇ ଆସିଛି ଏଠି?
ମା ଆସିଲେ ତତେ ବଡ କଷ୍ଟ।
ସାରିଦେଲେଣି। କ'ଣଟା ଖାଇସାରିଲେ? କ'ଣଟା ଖାଉଛି? ଚଟାକେଦାର ଚମଚମ ଚଟକିନ୍ସ। ଯଦି ବି ଖାଲି ହେଇଗଲା, ଯଦି ବି ସରିଗଲା, ଜରିଟା ବାହାରେ ପକେଇବନି, କାରଣ NSS। Okay. ଆଉ ବର୍ତ୍ତମାନ ଆସୁଛନ୍ତି Priya madam, silent girl Priya madam.
Silent girl Priya. She is very silent.
ତାଙ୍କେ ଟେନସନରେ ଅଛନ୍ତି, ମୁଁ କୋଉଠି
ବିଜି ମଣିଷ। ଦୁନିଆର ସବୁ ମାଉସୀ ସମ୍ପର୍କରେ ସେ ଆମ ମାଉସୀ ହେବେ।
ସେ ହେଉଛି ମୋ ମାଉସୀ। ମାଉସୀ ଏବେ ବର୍ତ୍ତମାନ
ପରିଚୟରେ ସେ ମାଉସୀ, ଆଉ ସେ ସମ୍ପର୍କରେ ସମସ୍ତଙ୍କର ମମି।
ମାଟା ଦୁଃଖରେ ଅଛନ୍ତି, ଦେଖିଦିଅନ୍ତୁ ଟିକେ ମା।
ଆମର ମମି ତମର ମମି ଜିନ୍ଦାବାଦ।
ପାହାଡ଼ ଉପରେ ଗଛ ହେଇଯାଇଛି।
ଏଇଠି ଏତିକି ଏଇଠି ଟିକେ ଆସିବ ଗାଡ଼ିଟା। ତୁ ହାତ ଆଣିଛୁ, ଦେଖିବୁ ତୋର ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି
ଏଇଟା ହଉଛି ଇଚ୍ଛାପୁର। ଆଉ ଏବେ ଭିଡ଼ିଓ କରୁଛନ୍ତି ଆମର ରମେଶ। ମିଠି, ଆସେ।
ପିନ୍ଧିକି ଆଇବାକୁ ପଡ଼ିଲା ମତେ।
Thank you Mithi.
ଏମିତି ଧର ଗୋଡ଼ ବାଡ଼।
ଧରିକି ଆସ ପଛକୁ ଅନଉନୁ। ଫାଇନାଲି କଫି ଆସିଯାଇଛି।
ଫାଇନାଲି କଫି ଆଣ୍ଡ ଏଟା କଣ ରେ?
ବ୍ରେଡ୍ ଆସିଯାଇଛି।
ଏଇଟା କୋଉ ଟାଇପର? ହଁ ତ, ଏଇଟା ବ୍ରେଡଟା।
ନା, ଏଇଟା ବ୍ରେଡ୍ ନୁହଁ, ଏଇଟା ଆଉ କିଛି।
ହଁ, ଏଇଟା ବ୍ରେଡଟା କୁରକୁରି ଲାଗୁଛି ପା।
इतने तेजस्वी लोग हैं हमारे पास।
ତୁଲ ତୁଲ ଲାଗୁଛି ମାନେ ଏଇଟା ବ୍ରେଡ୍।
ଫାଇନାଲି କଫି ଆସିଛି ଆଉ ମାଗଣା ମିଳିଲେ ଦି ଦି ଥର ପିଇବାକୁ ମତେ କିଛି ନାହିଁ ମୋର।
ଖାଲି ତମେ ଦିଟା ଧରିଛ।
जनता माफ नहीं करेगी।
ଆମେ ଆସି ପହଞ୍ଚିଗଲୁ କାଜୁ ବଗିଚାରେ। Hey guys, ଆମେ ଚାଲିଲୁ। हम चले बहारों में, गुनगुनाती राहों में, जंगल की ମଝିରେ ଆସି क्या करते हो तुम सब लोग? ହଁ, ମହେନ୍ଦ୍ରଗିରି ଗଲାବେଳେ ଆମକୁ ଏକ ରାସ୍ତାରେ ସୁନ୍ଦର କାଜୁ ବଗିଚା ମିଳିଲା। ସେଠାରେ ଆମେ ସବୁ ଓହ୍ଲେଇ ପଡ଼ିଲୁ। ଆମମାନଙ୍କ ଭିତରୁ ଜଣକୁ ବାନ୍ତି ଲାଗୁଥିଲା, ତେଣୁ ସିଏ ଟିକେ ଫ୍ରେଶ୍ ମେହସୁସ କରିବା ପାଇଁ ଓହ୍ଲେଇ ପଡ଼ିଲୁ। ଟିକେ ବୁଲାବୁଲି କରିକି ତାକୁ ଟିକେ ଭଲ ଲାଗିଲା ପରେ ଆମେ ଏବେ କଣ୍ଟିନ୍ୟୁ ଯିବୁ, କାହିଁକିନା ପୁରା ଲଙ୍ଗ୍ ଜର୍ଣ୍ଣିରେ ଆସିଥିଲୁ, ସକାଳୁ କିଛି ଖାଇବାର ହେଇନଥିଲା। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କେତେ ଏନ୍ଜୟ କରୁଛୁ ଆଗକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ତ ସକାଳୁ ଲଙ୍ଗ୍ ଜର୍ଣ୍ଣିରେ ଆସିଛୁ, କିଛି ଖାଇନୁ, ତେଣୁ ଏବେ ଆମେ ଇପି ଟିକେ କରିକି ଖାଇଦେବୁ। ଚାଲନ୍ତୁ ଦେଖିବା କେଉଁ ଭଳି ଭାବରେ ଇପି କରାହେଉଛି।
ତାପରେ କହିବା କି ଖାନେ କି ତଲବ ବୋଲିକି ମିମ୍ ବନେଇ ଛାଡ଼ିଦବା।
କ'ଣ ଇଏ?
ଖାନେ କି ତଲବ।
ଏ ନାଇଁ ନାଇଁ ନାଇଁ,
କିଛି ହବନି।
ଜଳିଲେ ଜଳିଲା ଆଉ ନିଆଁ ଲାଗିଲା। ଭାଇର ଫେଭରେଟ ଟୁବାଇଟା ଏଇଟା।
ଘାଣ୍ଟିଲେ ହବ, ଯାହା ଲାଗିବ। ମସଲାଟେ ପଡ଼ିଲା।
ଆରେ କଣ?
ପକେଇ ଚାଲ।
ଡାଲମା ବନାଅ।
ଭାତ ଡାଲମା।
ଲଙ୍କା ବନେଇଥିଲେ ଭାଇ, ମାନେ ପୁରା କଟକର ମତେ ୟାଦ ଆସିଗଲା, ଏମିତି ବନେଇଥିଲେ ଭାଇ।
ଜଷ୍ଟ ଲୁଣଟା ପଡ଼ିଲା।
ବାସ୍ ବାସ୍।
ମସଲା ସରିନି ଏଯାଏ।
ମସଲା ପକେଇ ସାର୍, ରହିଯା 2 ମିନିଟ୍ ରହିଯା, ପାଣିଟା ଫୁଟି।
ଅଂଶ ହଉଛନ୍ତି କୃଷ୍ଣ।
ବା ବାବା।
ହେଲାନି, ସାଟିସ୍ଫାଏ ଆନ୍ସର ନାହିଁ। ସାଟିସ୍ଫାଏ ଆନ୍ସର ଅଛି, ଭଗବାନ 10 ଅବତାର ଭିତରୁ ଗୋଟେ ଅବତାର ହଉଛି କୃଷ୍ଣ।
10 ଅବତାର କୃଷ୍ଣ ଆସିନି, ବଳରାମ।
ଗୋଟେ ଇତିହାସ ଲେଖିକି।
କୃଷ୍ଣ, ବଳରାମ ଦେଇଛି। କୃଷ୍ଣ, ବଳରାମ, ପରଶୁରାମ ହେଲା।
ରାମ। ଷ୍ଟାର୍ଟିଂ ହେଲା ମାଛ, କଇଁଚ, ବାରାହ।
ଧରିବାକୁ କହିଲେ କିଛି କରିପାରୁନି।
ବାରାହ, ବରାହ ପରେ ହେଲା ବାମନ, ବାମନ ପରେ ପରଶୁରାମ।
ତ ନିଜେ ସେଇଟା ପ୍ରୁଭ କରିଦେଉଛୁ ଯେ you R useless.
ସତ କଥା, ଏଇ ସବୁ କାମରେ ମୁଁ ୟୁଜଲେସ୍, ଆଉ ସବୁରେ।
ଏ ତୁ ହୋମ ସାଇନ୍ସ କାଇଁ ପାଠ ପଢୁଛୁ? ଦେ ଦୋ।
ହଁ, ଝିଅ କୁଆଡେ ରହବେ, ଛାଡ଼ି ଦେ ନା ବେ, ମୁଁ ଛାଡ଼ିଦେଲି, ତୁ ଛାଡ଼ିଦୁ। ସେ ଜଣେ ଆମ ଗାଁ କହିଲା, ମୋର ଆଚାରରେ ହେଇଯାଉଛି, ମୁଁ ଏ ଚାଖଣାରେ 90 ଟଙ୍କା ଦେଇପାରିନି। ଯଦି କୋଉଠି ସତ କଥା କହିବ, ସେଇଟା ହଉଛି ମଦୁଆନେ କହିବେ।
ଝିଲି ଦିଦି ପୁରା ବିନ୍ଦାସ।
ଚାଲ ଢାଳ।
ସିଏ ତାର କଣ କରୁଛି?
ହଁ, ସିଏ ରେଡି।
ରହବେ, ପାଣି ଫୁଟିନି, ଟକର ମକର ଏଇ ପାଣିଟା ଫୁଟିଥିବ।
ବୁମ୍ ଟା ଦିଅ, ଏଇ ବୁମ୍ ଟା ଦେଲି।
ଆପଣମାନେ ଦେଖିପାରୁଥିବେ
ଭାଇ, ବୁମ୍ ଟା ଏଠି ଅଛି।
ଯୁଦ୍ଧକାଳୀନ ଭିତରେ ଆମର ପିଲାମାନେ ଇପି କରି ଖାଇବାରେ ଲାଗିଛନ୍ତି। ପିଲାମାନେ ସକାଳୁ କୌଣସି ଟିଫିନର ବନ୍ଦୋବସ୍ତ ହେଇନାହିଁ, ଯାହାକି କମ୍ପ୍ଲେନ ଆସୁଛି ଏଠାରେ। ସେ ଆମର ଦେଖେଇବେ ବର୍ତ୍ତମାନ ଆମର ମ୍ୟାଗିର ପାଣିଟି କିପରି ମାନେ ଫୁଟିକିରି ପୁରା ବ୍ଲଡ ପରି ରେଡ୍ ହେଇଗଲାଣି। ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଅନୁରୋଧ କରୁଛି, ସିଏ ଦେଖେଇବେ ଆମର ଯୋଉ ମ୍ୟାଗିର ପାଣିର କଲରଟା କୋଉ ପ୍ରକାର ଅଛି। ହେଲା।
ନହେଲେ ଫୋନଟା ମୋର ପଡ଼ିଯାଇଥିବ।
ତାପରେ ବର୍ତ୍ତମାନ ଆଉ ଟିକେ ପାଣିଟା ଫୁଟିଲେ, ଆଉ ଗୋଟେ 2 ମିନିଟ୍ ଫୁଟିଲା ପରେ ଆମେ ବର୍ତ୍ତମାନ ସେଥିରେ ମ୍ୟାଗିଟି ପକେଇଦବା। ମ୍ୟାଗି ନାଇଁ, ସରି, ଇପି।
ହଁ, ଇପି ମାଗି ଭାଇ ଭାଇ।
ଲୋକ
ମାନେ ଏ ପାଣି ଟିକେ ଆଣରେ।
ସେଟା ସିଝିଯିବ।
ରୋ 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 ରୋ, କିଛି କରନି।
ଟୁବାଲଟା ଉପରେ ପକେଇ ଦଉ ନା କଣ?
ହଁ, ସେମିତି ଭଲ।
ନାଇଁ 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 ନାଇଁ।
ଦେଖେ।
ପ୍ରିୟଙ୍କା, ଇଏ କଣ ଏଇନେ କରୁଛୁ?
ରମେଶ ସାହୁ ଥାଉନୁ।
ଏ ଦେଖିଲୁ ନା, ଭାଙ୍ଗିଲାନି।
ଏ ଭାଙ୍ଗିଥାନ୍ତା।
ହଉ ହଉ, ଦେ ଦେ ଲୋ। ଦେ ବେ, ମୁଁ ବୋପା।
କାଶୀମରା, କାଶୀମରା ସେ ଉଡ଼ି ଯାଉଥିବ। ହଁ।
ଏଇଭଳିଆ ଜାଗା ଲାଗୁନି ନା?
ବତୁରା ସେ ହାଉ ମାରୁ, ହାଉ ମାରୁ।
ରହରେ, ରହରେ।
ଫୁଟିବ।
ଆରେ ଭାଙ୍ଗି ଦେ ଏଟା।
ପାଣି ଅଣ୍ଟିବନି, ଦେଖ।
କହିଲି ତତେ ପାଣି ଉଠିବନି।
ମୋ ନା ଭଗବାନ ରେ, ଖାଲରେ ଭଗବାନ ନା କଣ?
ଇପି ପାର୍ଟି, ଛୋଟା ମୋଟା ଇପି ପାର୍ଟି। ଦାସ ବାବୁଙ୍କର ଇପି ଦୋକାନ। ଦାସ ବାବୁ, ଦାସ।
ଡାଲଟା ଶୁଣିବୁ, ଜାଣିଛି ବି ନଉଛି।
ଦାସ।
ପାୱାର ବ୍ୟାଙ୍କ ଅଛି ତ ଚାର୍ଜ।
ପାୱାର ବ୍ୟାଙ୍କ କଣ କଲୁ?
ଅଛି ଅଛି, ମୋ ବ୍ୟାଗରେ ଅଛି।
ଦବୁ।
ଦାସ ବାବୁଙ୍କର ଇପି ଦୋକାନ।
ଏ ମୁଁ ନାୟକ ହେଲା, ଦାସ ବାବୁ ନାହିଁ।
ନାୟକ ବାବୁ ଅଛନ୍ତି ସେଥିରେ କ'ଣ?
ଆରେ ଆଉ କିଏ ରହିଲା?
ସହଯୋଗୀ କର୍ମୀ।
ଆଉ ନେବେ।
ଦାସ ବାବୁ ହେଉଛନ୍ତି।
ସିଏ କ'ଣ ଏତା ନା କ'ଣ ଦେଇକି ଆସୁଛୁ ତାକୁ?
କାର୍ଯ୍ୟକର୍ତ୍ତା।
କାର୍ଯ୍ୟକର୍ତ୍ତା। ଆଉ ଆମେ ସବୁ କ'ଣ? କଷ୍ଟମର, ଗ୍ରାହକ।
ଗ୍ରାହକ।
ଆମେ ସବୁ ଗ୍ରାହକ। ଇଏ ହେଲା ଆମର ଟେଷ୍ଟ ଚାଲିଛି ଏବେ ପାର୍ଟି। ଆମେ ଅଛୁ ଏବେ ମହେନ୍ଦ୍ରଗିରିରେ। ଆମେ ଏବେ ଚାଲିଲୁ, ପ୍ରବଳ ଖରା।
ମହେନ୍ଦ୍ରଗିରିର ପାହାଡ଼ ଉପରକୁ ଗଲାବେଳେ ପ୍ରଥମେ ପଡ଼ିବ ଯୁଧିଷ୍ଠିର ମନ୍ଦିର। ତ ଦେଖନ୍ତୁ କେଉଁଭଳି ଭାବରେ ଯୁଧିଷ୍ଠିର ମନ୍ଦିର ଉପରେ ପଥରରେ ଗଢ଼ା ହେଇଛି।
ଆମେ ଚାଲିଲୁ ଏବେ।
ଟ୍ରେକିଂ ଷ୍ଟାର୍ଟ हो गया ना?
ଟ୍ରେକିଂ ହାଇଲା। କେମିତି ଲାଗୁଛି ଆପଣଙ୍କୁ? କେତେ ଖୁସି ଲାଗୁଛି?
ବହୁତ ବେକାର ଲାଗୁଛି, ମାନେ ଭଲ ଲାଗୁଛି, ହେଲେ ଡର ବି ଲାଗୁଛି ଏତେ ବାଟ ଯିବୁ।
ଧଇସେଇ ଧଇସେଇ ହେଇଗଲା।
ଏ ପାଣି ଲିକ୍ ହଉଛି ତୋର।
ଆପଣଙ୍କୁ କେତେ ଖୁସି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି। ଏଇଟା ମୋର ସେକେଣ୍ଡ ଟ୍ରିପ୍ ମହେନ୍ଦ୍ରଗିରି ପାଇଁ। ଆଗରୁ ବି ଗୋଟେ ଥର ମହେନ୍ଦ୍ରଗିରି ଆସିଛି, ଏବେ 2 ମାସ ତଳେ ଆସିଥିଲି, ବର୍ତ୍ତମାନ ଆସିଛି, ବହୁତ ଭଲ ଲାଗୁଛି।
Thank you. ଛୁଆମାନେ ଭାରି କଷ୍ଟ କରିକି ଆସିଛନ୍ତି। अभी तो शुरुआत है। ଆସିଲେ ଆଉ ହବନି।
ଏଇଟା ହେଉଛି ଭୀମ ମନ୍ଦିର, ଯେଉଁଠାରେ କି ଭୀମ ଶିବଙ୍କୁ ପୂଜା କରୁଥିଲେ। କୁହାଯାଏ ଯେ ଏହି ମନ୍ଦିରଟି କେବଳ 11ଟି ପଥର ଦ୍ୱାରା ନିର୍ମିତ ହୋଇଛି ବୋଲି। ଫାଇନାଲି ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିର ପର୍ବତ ଉପରେ। ୱାଓ, ସିରିୟସଲି ଏହି ସ୍ଥାନଟି ବହୁତ ସୁନ୍ଦର ହେଇଛି। ତ ଯେଉଁମାନେ ନେଚର୍ ଲଭର୍, ତ ଥରେ ଆସିକି ନିହାତି ବୁଲିକି ଯାଆନ୍ତୁ ମହେନ୍ଦ୍ରଗିରି।
ଫାଇନାଲି ଆମେ ମହେନ୍ଦ୍ରଗିରିରେ ଏବେ ଫେରୁଛୁ। କାହାକୁ କେମିତି ଲାଗିଲା, ଚାଲନ୍ତୁ ଟିକେ ପଚାରିଦେବା। ଆପଣଙ୍କୁ କେମିତି ଲାଗିଲା ମହେନ୍ଦ୍ରଗିରି ବୁଲିକି ଏକ୍ସପିରିଏନ୍ସ? ଜଷ୍ଟ ଭଲ ଲାଗିଲା। ତମକୁ?
ମୋତେ ତ ବହୁତ ଭଲ ଲାଗିଲା। ମୋ ମାଟା ଏଇଠି ଅଛନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଛି।
ମାମା, ମାମା, କେମିତି ଲାଗିଲା ତମକୁ?
ମାଟା ପ୍ରଥମେ ମନା କରୁଥିଲେ।
ବାକି ଯଦି ତମେ ପରିଶ୍ରମ କରିପାରିବ, ତାହେଲେ ଭଲ ଲାଗିବ।
ଫଳ ମିଠା, କଷ୍ଟ କରିବା ନିହାତି
ଆଉ ଯଦି ଆପଣ ଯଦି ଆସିକି ଖାଲି ସେମିତି ଭ୍ୟୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଗାଡ଼ିଟା ରଖିଦେଇକି ଭ୍ୟୁ ଏନ୍ଜୟ କରିକି ତଳକୁ ପଳେଇ ଯାଆନ୍ତୁ।
କିନ୍ତୁ ଏହି ପିଲାଟା କହୁଥିଲା ପ୍ରଥମେ ଆସିବିନି ବୋଲି।
ବହୁ କଷ୍ଟରେ ସେ ବହୁତ ସଂଘର୍ଷର ସହିତ।
ବହୁତ କଷ୍ଟରେ ଆସିଛନ୍ତି।
ବହୁତ ସଂଘର୍ଷରେ ମୁଁ ଆଜି ଆପଣଙ୍କ ପାଖରେ।
କଣ? ସଂଘର୍ଷ।
ତ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ରୋହନ ଠାରୁ, ତ ମହେନ୍ଦ୍ରଗିରିର ଟ୍ରିପ୍ଟାର ଅନୁଭବଟା କୁହନ୍ତୁ।
ବହୁତ ବଢିଆ।
ବହୁତ ବଢ଼ିଆ।
ଆଉ ଦି ପଦ କୁହନ୍ତୁ।
ଦୁଇ ପଦ କହିବ ବୋଲେ ଚାହିଁଲେ କହିପାରିବେ।
ଦି ପଦ ଶୁଣିବା ପାଇଁ।
ଯୋଉମାନଙ୍କୁ ଶିବ ଭକ୍ତ ମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ବଢିଆ ଜାଗା।
ମହେନ୍ଦ୍ରଗିରି ଶିବରାତ୍ରି ବିପାଶା ବାସୁ ଆଇଏ ଲୋକ କି ଆଣ୍ଠେଇକିରି ପେଟେଇକିରି ଆଇଏ।
ଭାଇ, ପଚାରି କେମିତି ଲାଗିଲା?
ଆଉ କେମିତି ଲାଗିଲା କହିଲେ ଟିକେ।
କଣ ମହେନ୍ଦ୍ରଗିରି ଓଭରଅଲ୍ ବହୁତ ଭଲ। ଏଇଟା ମୋର ସେକେଣ୍ଡ ଟ୍ରିପ୍, ବହୁତ ଭଲ ଥିଲା ଜର୍ଣ୍ଣି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ମୁଁ କେବଳ ଗୋଟେ କଥା କହିବି, ଯାତ୍ରୀମାନଙ୍କୁ ଆସିଲା ବେଳେ ସେମାନେ ନିଶ୍ଚୟ ଭାବରେ ଏଠି ଯେହେତୁ ଟିକେ ଜିନିଷର ଦରଦାମ ଅଧିକ, ଆସିଲା ବେଳେ ନିଜ ସହିତ ପାଣି ବୋଟଲ, ଟାୱାଲ ଏସବୁ ନେଇକି ଆସନ୍ତୁ। ଖାଇବା ପାଇଁ କିଛି ସାମଗ୍ରୀ, ଫ୍ରୁଟ୍ସ ବଗେରା ନେଇ ଆସନ୍ତୁ। ବାକି ଓଭରଅଲ୍ ଆପଣଙ୍କୁ ଏଠାରେ ବହୁତ ଭଲ ଲାଗିବ, ଯେହେତୁ ଆପଣ ଗୋଟେ ଟ୍ରାକିଂ, ଏଟା ଗୋଟେ ଟ୍ରାକିଂ ପ୍ଲେସ୍, ତ ଆପଣ ଟ୍ରାକିଂ କଲାବେଳେ ବହୁତ ଭଲ ଲାଗିବ। Thank you.
ହଁ, ଗୁଡ ହାତ ଛିଡେଇକି ଟ୍ରାକିଂ କରିବେ, ତାହେଲେ ହିଁ ଭଲ ଲାଗିବ।
ମାଉସୀକୁ ଟିକେ ପଚାରିଦିଅ।
ତ ମାଉସୀ କହିଲେ।
ଖାଇବାକୁ ଦିଆହେଲା, ତୁ ତଳେ ଖାଉ କି ଖଲି ପତ୍ରରେ ଖାଉ ସେଟା ତୋ ଇଚ୍ଛା। ତୁ ଗୋଡ ହାତ ଛିଡା କି ତତେ ଗୋଡ ହାତ ଛିଡୁ, ଆମର କଣ ଯାଉଛି?
ତାଳି ତାଳି।
ତ ବର୍ତ୍ତମାନ ଆମର କୀର୍ତ୍ତି ମ୍ୟାଡ଼ାମ କିଛି କହିବାକୁ ଚାହୁଁଥିଲେ ବୋଲି ମୁଁ ଶୁଣୁଥିଲି।
No comment.
ବର୍ତ୍ତମାନ ଏଠି ଗଲା ପରେ ଆମର ମାଉସୀ ଆମର କ୍ୟାଣ୍ଟିନରେ ଯୋଉ କଲର
ଝିଲି ଦିଦି, ଝିଲି ଦିଦି ତ ସରିଲେ, ଭିତରେ ଅଛନ୍ତି।
ଏନସିସି।
ଆଉ NCC ମାଉସୀ କୁହନ୍ତୁ।
ଓଭରଅଲ୍ ମୁଁ କହିବାକୁ ଚାହିଁଲେ ଜାଗାଟା ଠିକ ଠାକ ଲାଗିଲା।
ଶୁଦ୍ଧ ଓଡ଼ିଆରେ କହୁ।
କିନ୍ତୁ
ଲାଗିଲା ହେଲେ
କିନ୍ତୁ ଯୋଉ କଷ୍ଟ ଗୁଡା ଦେଲା ସବୁ ଯାତ୍ରା ଯୋଉ ଆମେ ଯାଉଥିଲୁ, ମଜା ଛାଡ଼ିଗଲା।
କିନ୍ତୁ ଜଲ୍ଦି। ଓକେ।
ଚନ୍ଦନ।
ତ ମୋର ଅନୁଭବ କହିବାକୁ ଚାହୁଁଛି, ମୁଁ ତ ବହୁତ ପାହାଡ଼ିଆ ଅଞ୍ଚଳକୁ ଯାଇଛି, ବଟ୍ ଏହି ଅନୁଭବଟା ବି ବହୁତ ଖୁସି ଲାଗିଲା। ପଚାରିବାକୁ ଚାହୁଁଛି ତ ତାର ପ୍ରଥମ ଅନୁଭବ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବହୁତ ବହୁତ ସାରା ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ପାହାଡ଼ ଏରିଆ, ତ ଟ୍ରାକିଂ କରିବା ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା ସାଙ୍ଗସାଥିମାନଙ୍କ ସହିତ।
ଏଇ ପିଲାଟା ମୟୂରଭଞ୍ଜ ଏରିଆରୁ ଆସିଛି, କିନ୍ତୁ କହୁଛି ଫାର୍ଷ୍ଟ ଟାଇମ୍ ଆସିଛି।
ନା, ଫାର୍ଷ୍ଟ ଟାଇମ୍ ଆସିଲି ମହେନ୍ଦ୍ରଗିରି। ମୁଁ ପାହାଡ଼ରେ କେବେ ସେମିତି ଚଢି ନଥିଲି।
କୋଉ ଡିଷ୍ଟ୍ରିକ୍ଟ ଜାଣିଛୁ ତୁ? କୋଉ ଡିଷ୍ଟ୍ରିକ୍ଟ କହିଲୁ?
ଏଇଟା ଗଜପତି ଡିଷ୍ଟ୍ରିକ୍ଟ। ବହୁତ ବହୁତ ସାରା ଏନ୍ଜୟ ଲାଗିଲା, ମଜା ଲାଗିଲା। ୟା ପରେ ଆମେ ଯାଉଛୁ କୋଉଠି? କୋଉଠି ଯାଉଛୁ? ଖସଡ଼ା।
ଖସଡ଼ା।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।